Good morning everyone. ପିଲାମାନେ, ପାଠ 6କୁ ସମସ୍ତଙ୍କୁ ସ୍ୱାଗତ। ପାଠ 6ରେ ଆମେ ପଢିବା କାହା ସ୍ଥାନ କେଉଁଠି, ସେଇ ବିଷୟରେ ଜାଣିବା। କାହା ସ୍ଥାନ କେଉଁଠି ମାନେ କଣ? ତମେ ପରୀକ୍ଷା ଦେଇଛ, ପରୀକ୍ଷାରେ ବିଭିନ୍ନ ପିଲାମାନେ ବିଭିନ୍ନ ମାର୍କ ରଖିଛନ୍ତି। ତମ ମାର୍କ ଅନୁସାରେ ତମକୁ ପ୍ରଗତି ପତ୍ର ଦିଆଯାଏ, ପ୍ରୋଗ୍ରେସ ରିପୋର୍ଟ ଦିଆଯାଏ। ପ୍ରଗତି ପତ୍ରରେ ତମେ ଦେଖିଥିବ, ରାମ ମନେକର ସବୁଠାରୁ ବେଶୀ ମାର୍କ ରଖିଥିବ, ତାକୁ ଶିକ୍ଷକ ପ୍ରଥମ ଘୋଷିତ କରିଥାନ୍ତି, ଫାଷ୍ଟ ବୋଲି କହିଥାନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇପରି ଦ୍ୱିତୀୟ, ତୃତୀୟ, ଏଇପରି ଭାବରେ ଶିକ୍ଷକ ଘୋଷଣା କରିଥାନ୍ତି। ତ ସେହା ହଉଛି କାହାର ସ୍ଥାନ କେଉଁଠି। ତ ପ୍ରଥମରେ ରାମ, ଦ୍ୱିତୀୟରେ ସୀତା, ତୃତୀୟରେ ହରି, ଏଇପରି ଭାବରେ ଶିକ୍ଷକ କହିଥାନ୍ତି ଇଏ ତମ କ୍ଲାସରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି ବୋଲି। ତ ଚାଲ ଗୋଟେ ଏକ୍ସାମ୍ପଲ ନବା କିମ୍ବା ଉଦାହରଣ ନବା, ଉଦାହରଣ ନେଇକି ଜାଣିବା। ତ କଣ ହେଇଛି କି ଗୋଟେ ଜଙ୍ଗଲ ଥିଲା। ଗୋଟେ ଜଙ୍ଗଲରେ ସମସ୍ତ ପଶୁ ପକ୍ଷୀ ମାନେ ମିଳିମିଶିକି ଗୋଟେ ନାରା ନେଲେ। ନାରା ମାନେ କଣ? ଯାଇକି ଆନ୍ଦୋଳନ କଲେ। କଣ ନା ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ତା ଅର୍ଥ କଣ? ଜଙ୍ଗଲକୁ ଆମେ ବଞ୍ଚେଇଲେ ଆମର ଜୀବନ ମଧ୍ୟ ବଞ୍ଚିବ। ବୁଝିପାରିଲ? ଏମିତି କହି କହି ପଶୁ ପକ୍ଷୀ ମାନେ ବଣ ରାଇଜରେ ବୁଲୁଥିଲେ। ବୁଝିପାରିଲ? ସେଇ କଥାଟା ଯାଇକି ବଣର ରାଜା, ବଣର ରାଜା କିଏ? ସିଂହ। ସିଂହ ହଉଛି କିଏ? ବଣର ରାଜା। ବଣର ରାଜା ସିଂହଙ୍କ କଥାକୁ ଆସିଲା। ତ ସିଂହ ଯେତେବେଳେ ଜାଣିଲେ କି ଏମିତି ପଶୁ ପକ୍ଷୀ ମାନେ କହିକି ବଣ ରାଇଜରେ ବୁଲୁଛନ୍ତି, ସେ ବାଘକୁ କହିଲେ, ବାଘକୁ ଆଦେଶ ଦେଲେ, ବଳୁଆ ବଳୁଆ ପଶୁ ବାଛିକି ବଣର ଜଗୁଆଳି ରୂପରେ ଚାକିରି ଦିଅ। ସିଏ କଣ କହିଲେ କି ତମକୁ ଯେମିତି ସବୁ ତମ ସବୁ ଚାକିରି ମିଳୁଛି, ତମେ ବଡ ହେଲେ ଯେମିତି ଚାକିରି ବାକିରି କରିବ, ସେଇପରି ଭାବରେ ସିଂହ କଣ କହିଲା କି ତା ବଣ ରାଜ୍ୟରେ କିମ୍ବା ତାର ଯୋଉ ରାଜ୍ୟ କରିଥିଲା କିମ୍ବା ତାର ଯୋଉ ବଣ ଜଙ୍ଗଲରେ ଜଗୁଆଳି କେତେ ଜଣଙ୍କୁ ରଖିବ ପଶୁପକ୍ଷୀ ମାନଙ୍କୁ, ଯୋଉମାନେ ବଳୁଆ ବଳୁଆ ହେଇଥିବେ। ତ ସିଏ ସନ୍ଦେହରେ ପଡିଲା କିଏ ବଳୁଆ କିଏ ଶକ୍ତିଶାଳୀ ଜାଣିବାକୁ। ସିଏ କଣ କହିଲା? ସିଏ ଏକ ଦୌଡ଼ ପ୍ରତିଯୋଗିତା କଲା। କଣ କଲା? ଦୌଡ଼ ପ୍ରତିଯୋଗିତା କଲା। ଦୌଡ଼ ପ୍ରତିଯୋଗିତାରେ ଯେଉଁ 10 ଜଣ ଫାଷ୍ଟ, ଯୋଉ 10 ଜଣ ଆସିବେ, ମନେକର 100 ଜଣ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, 100 ଜଣ କଣ 100 ଜଣ ଜିତିବେ କି? ଯିଏ ଆଗ 10 ଜଣ ଦୌଡ଼ରେ ଜିତିବ କିମ୍ବା ଦୌଡ଼ କମ୍ପ୍ଲିଟ କରିବ କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେ ଶୀଘ୍ର ଯାଇକି ପହଞ୍ଚି ପାରିବ, ଫାଷ୍ଟ 10 ଜଣ ଲୋକଙ୍କୁ କିମ୍ବା 10 ଜଣ ପଶୁଙ୍କୁ ସିଏ କଣ କରିବ? ଶକ୍ତିଶାଳୀ ହିସାବରେ ଘୋଷଣା କରିବ। ତ ଭାଲୁକୁ ବାଘ ଆଦେଶ ଦେଲା, କହିଲା ଯାଇକି ଡେଙ୍ଗୁରା ପିଟିକି ବଜେଇକି ବଣରେ କହିଦେ କି ଏମିତି ଦୌଡ଼ ପ୍ରତିଯୋଗିତା ହବ, ଯିଏ ଜିତିବ ଫାଷ୍ଟ 10 ଜଣଙ୍କୁ କଣ ହବ? ଜଗୁଆଳି ହିସାବରେ ଚାକିରି ମିଳିବ। ତ ସମସ୍ତେ କଣ କହିଲେ? ଦୌଡ଼ିଆ ପ୍ରତିଯୋଗିତା ପାଇଁ ପଳେଇ ଆସିଲେ। ଦୌଡ଼ ଆରମ୍ଭ ହେଲା। ଦୌଡ଼ ଆରମ୍ଭ ହେଲା ପରେ ବିଭିନ୍ନ ପଶୁ ପକ୍ଷୀ ମାନେ ଦୌଡ଼ିବା ପାଇଁ ଆସିଲେ। ତ ମାଙ୍କଡ କଣ ହେଲା କି ଦୌଡ଼ ପ୍ରତିଯୋଗିତାରେ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ, କଣ କିଏ ହବ, ମାଙ୍କଡ ସେଇଟା ଚୟନ କରୁଥିଲା। ବୁଝିପାରିଲ? ମାଙ୍କଡ ଚୟନ କରୁଥିଲା କିମ୍ବା ତା ମାଙ୍କଡ ଥିଲା କଣ? ବିଚାରପତି। ହନୁ ମାଙ୍କଡ ଥିଲା ବିଚାରପତି। ପାତି ମାଙ୍କଡ କଣ ଥିଲା? ଲେଖାଲେଖି କରୁଥିଲା। ପାତି ମାଙ୍କଡ ଲେଖୁଥିଲା କିଏ ଫାଷ୍ଟ ହେଲା, କିଏ ସେକେଣ୍ଡ ହେଲା, କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ, କିଏ ଚତୁର୍ଥ, କିଏ ପଞ୍ଚମ, ଏମିତି ହେଲା। ସେଟା ଲେଖୁଥିଲା କିଏ? ପାତି ମାଙ୍କଡ। ତ ଆଗ ପଛ ହୋଇ ଯେଉଁ 10 ଜଣ ହନୁ ମାଙ୍କଡ ପାଖରେ ପହଞ୍ଚିଲେ, ସେମାନଙ୍କ ବେକରେ ହନୁ ମାଙ୍କଡ କଣ କରୁଥିଲା? କାର୍ଡ ଗୋଟେ ଗୋଟେ ଲଗେଇ ଦଉଥିଲା। ହେଇ ଦେଖ, ସମସ୍ତଙ୍କ ପଶୁ ମାନଙ୍କର ବେକରେ ଗୋଟେ ଗୋଟେ କାର୍ଡ ଓଳା ହେଇଛି। ବର୍ତ୍ତମାନ ହନୁ ମାଙ୍କଡ କଣ କଲା କି, ସରି, ତମର ପାତି ମାଙ୍କଡ କଣ କଲା କି ଲେଖୁଥିଲା। ଫାଷ୍ଟ ଲେଖିଲା ଚିତାବାଘ, ଚିତାବାଘ ପ୍ରଥମ। ଦ୍ୱିତୀୟରେ କିଏ ହେଲା? ଦ୍ୱିତୀୟ କିଏ ହେଲା ନା ହରିଣ, ହରିଣ ଦ୍ୱିତୀୟ ହେଲା। ତୃତୀୟ କିଏ ହେଲା? ଗୟଳ, ଗୟଳ କଣ ହେଲା? ତୃତୀୟ। ଚତୁର୍ଥ କିଏ ହେଲା ନା ଘୋଡା, ଘୋଡା ଚତୁର୍ଥ ହେଲା। ପଞ୍ଚମ କିଏ ହେଲା? ଭାଲୁ, ଭାଲୁ କଣ ହେଲା? ପଞ୍ଚମ। ଷଷ୍ଠ କିଏ ହେଲା? ଷଷ୍ଠ ହେଲା ଇଏ କିଏ? ଷଷ୍ଠ ତମର ଇଏ ହେଲା ଗଧ, ଗଧ ଷଷ୍ଠ, ଷଷ୍ଠ। ତାପରେ କିଏ ଆଇଛି? ଓଟ, ଓଟ କଣ ହେଲା? ସପ୍ତମ, ଓଟ ସପ୍ତମ ହେଲା। ଜିରାଫ କଣ ହେଲା? ଅଷ୍ଟମ, ଅଷ୍ଟମ ମନେ ରଖ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। କାହିଁକି ପ୍ରଥମ କାହିଁକି ହେଲା? ଇଏ 1 ନମ୍ବରରେ ଆଇଲା। ଦ୍ୱିତୀୟ କାହିଁକି ହେଲା 2 ନମ୍ବରରେ? ତୃତୀୟ କାହିଁକି ହେଲା 3 ନମ୍ବରରେ? ଚତୁର୍ଥ କାହିଁକି ହେଲା 4 ନମ୍ବରରେ? ପଞ୍ଚମ କାହିଁକି ହେଲା 5 ନମ୍ବରରେ ଆସିଲା? ଷଷ୍ଠ କାହିଁକି ହେଲା 6 ନମ୍ବରରେ? ସପ୍ତମ କାହିଁକି ହେଲା ଓଟ ନା 7 ନମ୍ବରରେ ଆଇଲା ବୋଲି। ଜିରାଫ ଆଇଲା ଅଷ୍ଟମରେ ମାନେ 8। ନେଉଳ କଣ ଆସିଲା? ନେଉଳ କୋଉ ନମ୍ବରରେ? ନବମ। ନବମ ମାନେ 9 ନମ୍ବରରେ। 10 ନମ୍ବରରେ କିଏ ଆଇଲା? ଠେକୁଆ। ସେଇଟାକୁ କଣ ଲେଖିବ? ଦଶମ। ବୁଝିପାଇଲ? ଏଇପରି ଭାବରେ ତମର ପାତିମାଙ୍ଗଡ଼ ଲେଖିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ସେଇଥିରୁ କେତେଟା କୋଶ୍ଚେନ ପଚାରିଛି ଦେଖ। ଆଗ କିଏ ଆସି ପହଞ୍ଚିଲା? ଆଗ କିଏ ଆସିକି ପହଞ୍ଚିଲା? ଚିତାବାଘ। ଏଇଠୁ ଉତ୍ତର ଲେଖିବ କଣ? ଚିତାବାଘ। ଚିତାବାଘ ଆଗ ଆସି ପହଞ୍ଚିଲା। ପ୍ରଥମେ ଲେଖାଥିବା କାର୍ଡଟି କିଏ ପାଇଲା? ପ୍ରଥମ ଲେଖାଥିବା କାର୍ଡଟି କିଏ ପାଇଲା? ଚିତାବାଘ। ସେଇ ଚିତାବାଘ। ଚିତାବାଘ ପରେ କିଏ ଆଇଲା? ଚିତାବାଘ ପରେ କିଏ ଆଇଛି ଦେଖ, ହରିଣ। ତାହେଲେ କିଏ ଆଇଲା ନା ହରିଣ ଆସିଲା। ତାକୁ ମିଳିଥିବା କାର୍ଡରେ କଣ ଲେଖା ଥିଲା? ତାକୁ ମିଳିଥିବା କାର୍ଡରେ କଣ ଲେଖା ଥିଲା? ଦ୍ୱିତୀୟ। ଦରେ ବ ଫଳା, ହର୍ଷେଇକାର, ତରେ ଦୀର୍ଘେଇକାର, ୟ, ଦ୍ୱିତୀୟ। ଘୋଡ଼ା କେଉଁ ସ୍ଥାନରେ ପହଞ୍ଚିଲା? ଘୋଡ଼ା କା ପରେ ଆଇଛି ଦେଖ, ଗୟଳ ପରେ ଆଇଛି ଘୋଡ଼ା। ଘୋଡ଼ା କୋଉ ନମ୍ବରରେ? ଚତୁର୍ଥ। ଘୋଡ଼ା ଆଇଛି କୋଉ ନମ୍ବରରେ? ଚତୁର୍ଥ ସ୍ଥାନରେ। ବୁଝିପାଇଲ? ତାପରେ କିଏ ଆଇଛି? ପଞ୍ଚମ ସ୍ଥାନରେ କିଏ ଅଛି? ପଞ୍ଚମ ସ୍ଥାନରେ କିଏ ଅଛି ନା ଭାଲୁ ଅଛି। ଭାଲୁ ପଞ୍ଚମ ସ୍ଥାନରେ ଅଛି। ତାପରେ କଣ ଲେଖିଛି? ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ? ଭାଲୁ ପୂର୍ବରୁ କେତେ ଜଣ? 1, 2, 3, 4, 4 ଜଣ। ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ ନା 4 ଜଣ। କିଏ ଶେଷରେ ଆସିଲା? ଶେଷରେ କିଏ ଆଇଛି ଦେଖ, ଠେକୁଆ। ଠେକୁଆ, ଠେକୁଆ କାହିଁକି ଶେଷରେ ଆଇଛି? ଦଶମରେ, ସବା ଲାଷ୍ଟରେ କିଏ? ଠେକୁଆ, 10 ନମ୍ବରରେ। ତାକୁ ମିଳିଥିବା କାର୍ଡରେ କଣ ଲେଖା ଥିଲା? ତାକୁ ଲେଖିଥିବା କାର୍ଡରେ କଣ ଲେଖା ଥିଲା ନା ଦଶମ। ଦଶମ। ବୁଝିପାଇଲ? ଦଶମ। ଜାଣିପାଇଲ କେମିତି ଜଣା ପଡିଲା? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲକୁ କରିବା। ଏଇଟା ସେଇଥିରେ ଥିଲା, ଏଟାକୁ କାଟିଦିଅ। କଣ କହିଛି? ନେଉଳର ମାଛ ଧରା। ଗପ ନାଁ କଣ? ନେଉଳର ମାଛ ଧରା। ଗୋଟେ ନେଉଳ କଣ କରିଛି କି ବଂଶୀ ଖଡି, ତମେ ବଂଶୀରେ କେବେ ମାଛ ଧରିଥିବ ଗାଁ ଫାଁରେ ବସିକି, ତମେ ଦେଖିଥିବ ତମ ଭାଇମାନେ କିମ୍ବା ତମ ଦାଦାମାନେ କିମ୍ବା ତମର ଘର ପାଖରେ ଲୋକମାନେ ପୋଖରୀରୁ ମାଛ ଧରୁଥିବେ ବଂଶୀ ଦ୍ଵାରା। ତ ଗୋଟେ ନେଉଳ କଣ କଲା କି ବଂଶୀ ଖାଡିରେ ମାଛ ଧରୁଥିଲା। ମାଛ ଧରୁ ଧରୁ ପ୍ରଥମେ ସିଏ ଗୋଟେ ଭାକୁର ମାଛକୁ ପାଇଲା। ଏଇଟା କଣ? ଭାକୁର ମାଛ। ଭାକୁର ମାଛକୁ ପାଇଲା। ବୁଝିଲ? ଭାକୁର ମାଛକୁ ବଞ୍ଚାଇବା ପାଇଁ, ଗୋଟେ ଯେମିତି ଭାକୁର ମାଛଟା ପଡିଗଲା, ତାକୁ ବଞ୍ଚେଇବା ପାଇଁ ତା ସାଙ୍ଗସାଥି ଥିବେ, ତମ ଯେମିତି ତମେ ତମକୁ ମନେକର ଖେଳୁଥିବ, ତମ ସହିତ ତମକୁ ଗୋଟେ କିଏ ମାରିବ ଆସିକି, ତମ ସାଙ୍ଗମାନେ ସବୁ ଦୌଡ଼ିକି ତମକୁ ରକ୍ଷା କରିବାକୁ ଯିବେ। ତ ସେମିତି ଭାକୁର ମାଛଟାକୁ ଯେମିତି ନେଉଳଟା ଧରିକି ବଂଶୀରେ ଧରିବାକୁ ବସିଲା, ତାର ଯେତିକି ସାଙ୍ଗସାଥି ଧୀରେ ଧୀରେ ତାକୁ ବଞ୍ଚେଇବା ପାଇଁ ଆଇଲେ। ତାକୁ ପ୍ରଥମେ ଦ୍ୱିତୀୟରେ କିଏ ବଞ୍ଚେଇବାକୁ ଆସିଲା? ଇଏ ଦ୍ୱିତୀୟରେ ଆଇଲା କିଏ ନା କଇଁଛ। କଇଁଛ ଆଇଲା। କଇଁଛ ଆଇଲା ଦ୍ୱିତୀୟରେ ବସିବାକୁ। ତୃତୀୟରେ ପୁଣି କିଏ ବଞ୍ଚେଇବାକୁ ଆଇଲା? ପୁଣି ଆଉ ଗୋଟେ ମାଛ ଆଇଲା। କି ମାଛ? ମନେକର ଏଟାକୁ ଲେଖ ରୋହି ମାଛ। ରୋହି ମାଛ ଆଇଲା। ପୁଣି କିଏ? ଇଏ କିଏ? ଇଏ କିଏ କହିପାରିବ କଣ ଏଟା? ବେଙ୍ଗ। ବେଙ୍ଗ ଆଇଲା। ତାପରେ କିଏ ଆଇଲା? ପୁଣି ଗୋଟେ ମାଛ ଆଇଲା। ପୁଣି ଆଉ ଗୋଟେ ଶେଉଳ ଆଇଲା। ମନେକର ଏଇଟା ଶେଉଳ ମାଛ। ଶେଉଳ ମାଛ ଆଇଲା। ଏଇଟା କଣ? ଏଇଟା ହଉଛି କଙ୍କଡା। କଙ୍କଡା ଆଇଲା। ଏମିତି ସବୁ ବଞ୍ଚିବାକୁ ପରକୁ ପର। ଏଇଟା କଣ? ଗୋଟେ ଚିଙ୍ଗୁଡି। ମନେକର ଲେଖ ଚିଙ୍ଗୁଡି। ପୁଣି ଗୋଟେ କିଏ ଆଇଛି? ମାଛ। ଆଉ ଗୋଟେ ପୁଣି ମାଛ ଆଇଛି। ବୁଝିପାଇଲ? ଏମିତି ସବୁ ବଞ୍ଚିବାକୁ ଯାଇକି ତଳକୁ ତଳ ହେଇକି ଆସିଲେ। ତ କିଏ ବଞ୍ଚେଇବା ପାଇଁ କିଏ କିଏ ତା ପଛକୁ ପଛକୁ ଓହ୍ଲେଇଲେ, ଲେଖିଲେ ଆମେ କିଏ କିଏ ଓହ୍ଲେଇଲେ। ତାପରେ କଣ କହିଲା? ବଂଶୀ ଖାଡି ଓଜନିଆ ହେଇଗଲା। ଯେତେବେଳେ ଧୀରେ ଧୀରେ ସମସ୍ତେ ତାକୁ ବଞ୍ଚେଇବାକୁ ତା ଲାଞ୍ଜକୁ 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 କାମୁଡି କାମୁଡିକି ଧଇଲେ, ଯାହା ଦ୍ୱାରା କି ବଂଶୀଟା କଣ ଓଜନିଆ ହେଇଗଲା। ନେଉଳ ଆଉ ବଂଶୀଟାକୁ ଧରି ପାଇଲା ନାହିଁ, ତାକୁ ଓଜନିଆ ଲାଗିଲା। ତାହେଲେ ନେଉଳ ଡାକିଲା କାହାକୁ? କାହାକୁ ଡାକିଲା ନା ଓଧକୁ ଡାକିଲା। ଏଇଟା ଦେଖ ଓଧ, ଏଇଟା କଣ? ଓଧ। ନେଉଳ ଡାକିଲା ଓଧକୁ ସାହାଯ୍ୟ କରିବା ପାଇଁ। ବୁଝିଲ? ତାହେଲେ ଓଧ ଓ ନେଉଳ କିଏ କାହାକୁ ଖାଇବେ? ଗାର ଟାଣି ଦେଖାଅ। ଓଧ ଓ ନେଉଳ କିଏ କାହାକୁ ଖାଇବେ?
ଦେଖ, ଏଇଠି ଦେଖେଇ ଦେଇଛି ନେଉଳ। ଏଇଟା ନେଉଳ କାହାକୁ ଖାଉଛି? ନେଉଳ କାହାକୁ ଖାଉଛି ନା ତମର, ସରି, ଏଇଟା ହଉଛି ନେଉଳ। ନେଉଳ ଖାଉଛି କାହାକୁ ନା ପ୍ରଥମ, ଷଷ୍ଠ, ଦଶମ, ଅଷ୍ଟମ, ଚତୁର୍ଥ ଖାଦ୍ୟକୁ, ବଂଶୀରେ ଯିଏ ପଢିଥିଲେ। ଓଧ କାହାକୁ ଖାଉଛି ନା ପଞ୍ଚମ, ତୃତୀୟ, ଦ୍ୱିତୀୟ, ସପ୍ତମ ଓ ନବମ। ବୁଝିପାଇଲ? ବୁଝିପାଇଲ? ଏଇଟା କିଏ? ଏଇଟା ହଉଛି ତମର ନେଉଳ। ନେଉଳ, ବୁଝିପାଇଲ? ନେଉଳ ଖାଇଛି ନେଉଳ, ଏଇଟା ହଉଛି ଓଧ। ତାହେଲେ ନେଉଳ କାହାକୁ ଖାଉଛି? ପଞ୍ଚମ, ତୃତୀୟ, ଦ୍ୱିତୀୟ, ସପ୍ତମ ଓ ନବମ। ବୁଝିପାଇଲ? ତାହେଲେ ନେଉଳ କାହାକୁ ଖାଇଲା? ପଞ୍ଚମ। ପଞ୍ଚମ ନମ୍ବର ମାନେ କିଏ? ଏଇଟା କିଏ? ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ। ରୋହିଟା, ରୋହି ମାଛଟା କଣ? ତୃତୀୟ। ଏଇଟା ବେଙ୍ଗଟା ଚତୁର୍ଥ। ଏଇଟା କଣ ମାଛଟା? ପଞ୍ଚମ, ପଞ୍ଚମ। ଏଇଟା କଣ? ଷଷ୍ଠ। ଏଇଟା ସପ୍ତମ। ଏଇ ଚିଙ୍ଗୁଡ଼ିଟା କଣ? ଅଷ୍ଟମ। ମାଛଟା କଣ? ନବମ। ଏ ମାଛଟା କଣ? ଦଶମ। ବୁଝିପାଇଲ? ବର୍ତ୍ତମାନ ନେଉଳ କାହାକୁ ଖାଇଲା? ପଞ୍ଚମ। ପଞ୍ଚମ କିଏ? ମାଛ। ଏଇଟାକୁ, ମାଛଟାକୁ ଖାଇଲା। ମାଛଟାକୁ ମାନେ ଏଇଟାକୁ, ଏଇଟାକୁ ଏମିତି ତୀର ମାରିକି ଦେଖେଇବ। ତୃତୀୟ, ତୃତୀୟ କିଏ? ତୃତୀୟ କିଏ? ଏଇ ମାଛଟା, ଏଇ ମାଛଟାକୁ ପୁଣି ଖାଇଲା। ଦ୍ୱିତୀୟରେ କିଏ? କଇଁଛ, କଇଁଛଟାକୁ ବି ଖାଇଲା। ସପ୍ତମରେ କିଏ? ସପ୍ତମରେ କିଏ ଦେଖ, ସପ୍ତମ ଏଇଟା କଙ୍କଡ଼ା, କଙ୍କଡ଼ା ହଉଛି ସପ୍ତମ। ପୁଣି ନବମରେ କିଏ? ପୁଣି ଗୋଟେ ମାଛ। ଏଇଟା ଏତିକି ଖାଇଲା। ତାପରେ ଓଧ କାହାକୁ ଖାଇଲା? ପ୍ରଥମରେ କାହାକୁ ଖାଇଲା? ଭାକୁରକୁ। ପ୍ରଥମରେ କାହାକୁ ଖାଇଲା? ଭାକୁରକୁ। ଏମିତି ତା ତୀର ମାରିକି ଦେଖେଇଲ। ଷଷ୍ଠରେ କାହାକୁ ଖାଇଲା? ଷଷ୍ଠରେ ନେଉଳକୁ, ଷଷ୍ଠରେ ନେଉଳକୁ, ସରି, ଶେଉଳ ମାଛକୁ, ଏଇଟାକୁ। ଦଶମରେ କାହାକୁ ଖାଇଲା? ଦଶମରେ ମାଛ, ଗୋଟେ ମାଛକୁ ଖାଇଲା, ଏଇଟାକୁ ଖାଇଲା। ଅଷ୍ଟମରେ କାହାକୁ ଖାଇଲା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ଖାଇଲା। ଚତୁର୍ଥରେ କାହାକୁ ଖାଇଲା? ବେଙ୍ଗକୁ, ବେଙ୍ଗକୁ ମଧ୍ୟ ଖାଇଲା। ବୁଝିପାଇଲ? ଏମିତି ତୀର ମାରିକି ଦେଖେଇବ ତମ ଖାତାରେ, ତମେ ଏମିତି କରିକି ଜାଣିବ ଏଇଟା ଓଧ କି କୋଉଟା ନେଉଳ, ତମେ ନିଜେ ଅନୁମାନ କରିକି ମାରିବ। ମୁଁ ଏଠି ଏଇଟାକୁ ଓଧ ନେଇଛି, ଏଇଟାକୁ ନେଉଳ ନେଇଛି ମନେକର। ବୁଝିଲ? ବୁଝିଲ? ତାପରେ ଥରେ କୁକୁର ମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉଥିଲା। ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଅନୁସାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟି କୁକୁର ଖୁଣ୍ଟିରେ ବନ୍ଧା ହୋଇଛନ୍ତି। ଦେଖ, ପ୍ରଥମରୁ ଦଶମ ଯାଏ 10ଟା କୁକୁର ବନ୍ଧା ହେଇଛନ୍ତି। ସେମାନଙ୍କ ସ୍ଥାନ ବାହାର କରି ପ୍ରଥମ ଓ ଦ୍ୱିତୀୟ ଇତ୍ୟାଦି ଲେଖ। ଏଇଟା ଅଲରେଡି ଲେଖା ହେଇଯାଇଛି ତୃତୀୟ, କାହିଁକି ତାର ଲାଞ୍ଜଟା ତୃତୀୟ ସହିତ ଲାଗିଛି। ତାପରେ ଦେଖ, ଏଇ ଗ୍ରୀନ କଲର କୁକୁରଟା, ସବୁଜ କଲର କୁକୁରଟା, ଏଇଟାର ଦେଖ କୁଆଡକୁ ଯାଇଛି, ଇଆଡୁ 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 ଯାଇ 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 ଷଷ୍ଠରେ ପହଞ୍ଚି। ତାହେଲେ ଏଇଟା କଣ ଲେଖିବ? ଷଷ୍ଠ, ଷଷ୍ଠ। ବୁଝିପାଇଲ? ତାପରେ ଏଇ କଲର କୁକୁରଟା ଆର ଦେଖ, ଏଇ ଦେଖ, ଏଇଟା ଯାଇଛି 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 କୋଉଠିକି? ଦଶମ। ତାହେଲେ ଏଇଠି କଣ ଲେଖିବ? ଦଶମ। ବୁଝିଲ? ତାପରେ ଏଇ କୁକୁରଟା, ଏଇ କୁକୁରଟା କୋଉଠି ଯାଇଛି? ପଞ୍ଚମ ଜାଗାକୁ। ତାହେଲେ କଣ ଲେଖିବ? ପଞ୍ଚମ, ପଞ୍ଚମ। ବୁଝିଲ? ତାପରେ ଏଇ ବ୍ଲୁ କଲର, ନୀଳ କଲର କୁକୁରଟା କଣ ନା ପ୍ରଥମ। ଏଇଟା କଣ? ପ୍ରଥମ। ବୁଝିଲ? ତାପରେ ଏଇ କୁକୁରଟା ହଳଦିଆ ଯାଇକି କୋଉଠି ଯାଇଛି? ଅଷ୍ଟମ, ଅଷ୍ଟମ। ବୁଝିଲ? ତାପରେ ଏଇ କଳିଆ କୁକୁରଟା, କାଳିଆ କୁକୁରଟା କୁଆଡେ ଯାଇଛି? ଦ୍ୱିତୀୟ ଜାଗାକୁ। ଦେଖ, ତାର ବେକରୁ ଯୋଉ ଲାଞ୍ଜଟା ବାହାରିଛି, ଦ୍ୱିତୀୟ ଜାଗାକୁ ଯାଇଛି, ଦ୍ୱିତୀୟ ଜାଗାକୁ ଯାଇଛି। ତାପରେ ଏଇ କୁକୁରଟା କୋଉଠିକି ଯାଇଛି? ନବମ, ନବମ। ବୁଝିଲ? ତାପରେ ଏଇ କୁକୁରଟା କୁଆଡେ ଯାଇଛି? ଚତୁର୍ଥ, ଚତୁର୍ଥ। ଏଇ କୁକୁରଟା କୁଆଡେ ଯାଇଛି? ସପ୍ତମ, ସପ୍ତମ। ବୁଝିପାଇଲ? ବୁଝିପାଇଲ? ତାପରେ କ୍ୱେଶ୍ଚନ ପଚାରିଛି, କଳା କୁକୁର କେଉଁ ପୁରସ୍କାର ପାଇଲା? କଳା କୁକୁର କୋଉଟା? ଏଇଟା। ଏଇଟା କୋଉ ପୁରସ୍କାର ପାଇଲା ନା ଦ୍ୱିତୀୟ। ଏଇଟା କଣ ଲେଖିବ? ଦ୍ୱିତୀୟ, ଦ୍ୱିତୀୟ ପୁରସ୍କାର ପାଇଲା। ପ୍ରଥମ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି? ପ୍ରଥମ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି? ଏକମ। ପ୍ରଥମଟାକୁ କେମିତି ଲେଖାଯାଏ? ଏକମ। ଦ୍ୱିତୀୟଟାକୁ କେତେ ଲେଖାଯାଏ? ଦ୍ୱିତୀୟ। ତୃତୀୟଟାକୁ କେମିତି ଲେଖାଯାଏ? ତୃତୀୟ। ଚତୁର୍ଥଟାକୁ ସେମିତି ଚାରିର୍ଥ। ପଞ୍ଚମଟାକୁ ସେମିତି ପଞ୍ଚମ, ଷଷ୍ଠଟାକୁ ଷଷ୍ଠ, ସପ୍ତମଟାକୁ ସାତମ, ଅଷ୍ଟମଟାକୁ ଆଠମ, ନବମଟାକୁ ନବମ, ଦଶମଟାକୁ ଦଶମ। ଏମିତି ସଂକ୍ଷେପରେ ସବୁ ଲେଖାଯାଇଥାଏ। ବୁଝିପାଇଲ? ବୁଝିପାଇଲ? ପ୍ରଥମଟାକୁ ଏକମ, ଚତୁର୍ଥ ପାଇଁ ସଂକ୍ଷେପରେ ସେମିତି ଚାରିର୍ଥ, ବୁଝିଲ? ସପ୍ତମ ପାଇଁ ସାତମ, ବୁଝିଲ? ନବମ ପାଇଁ ନବମ ହେଲା, ଦଶମ ପାଇଁ ଦଶମ। ବୁଝିପାଇଲ? ବୁଝିପାଇଲ? ସୁବିଧାରେ ଲେଖିବା ପାଇଁ ଆମେ ଏମିତି ସବୁ ଲେଖିଥାଉ। ବୁଝିପାଇଲ? ବୁଝିପାଇଲ? କିନ୍ତୁ ତାକୁ ଏମିତି ପଢାଯାଏ ନାହିଁ ଏକମ, ଦୁଇ, ଦୁଇୟ, କଣ ପଢାଯାଏ? ପ୍ରଥମ, ଦ୍ୱିତୀୟ। ବୁଝିପାଇଲ? ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ଦେଖ ଗୋଟେ ସିଡି ଅଛି, ସିଡିରେ ସବୁ ଲେଖା ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ମୁନି ଛିଡା ହେଇଛି ଗୋଟେ ଜାଗାରେ, ମୁନା ଛିଡା ହେଇଛି ଗୋଟେ ଜାଗାରେ, କୁନା ଛିଡା ହେଇଛି, ଲୀନା ଛିଡା ହେଇଛି। କ୍ୱେଶ୍ଚନ କଣ ପଚାରିଛି? କୁନା କେଉଁ ପାହାଚରେ ଛିଡା ହେଇଛି? କୁନା କାଇଁ? କୁନା କୋଉ ପାହାଚରେ? ଅଷ୍ଟମ ପାହାଚରେ, ଆଠମ କିମ୍ବା ଲେଖିପାରିବ ଅଷ୍ଟମ, ଅଷ୍ଟମ ପାହାଚରେ ଛିଡା ହେଇଛି। ମୁନି କେତେ ପାହାଚରେ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚ? ମୁନି ଏବେ ତୃତୀୟ ପାହାଚରେ, କେତେ ପାହାଚ ଯିଲା ପରେ? ଗୋଟେ, ଦିଟା, ଦ୍ୱିତୀୟା, ଦୁଇଟି। କେତେ ପାହାଚ? ଦୁଇଟି ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି। କୁନା କେତୋଟି ପାହାଚ ଓହ୍ଲାଇଲା? ଓହ୍ଲାଇଲେ ମୁନା ଠିଆ ହୋଇଥିବା ଜାଗା ଆସିବ। କୁନା କୋଉଠି ଅଛି ଦେଖ, କୁନା ଅଷ୍ଟମରେ ଅଛି। କେତେଟା ପାହାଚ ଓହ୍ଲେଇଲେ? କେତେଟା ପାହାଚ ଓହ୍ଲେଇଲେ ସେ କୋଉଠିକି ଆସିବ? ମୁନା ଠିଆ ହେଇଥିବା, ମୁନା ଏଇଠି ଛିଡା ହେଇଛି, ମୁନା କୋଉଠି? ଷଷ୍ଠରେ ଛିଡା ହେଇଛି, ଇଏ ଆଠରେ ଅଛି। କେତେଟା ତଳକୁ ଯିବ? ଏକ, ଦୁଇ, ଦିଟା ପାହାଚ ତଳକୁ ଆସିଲେ, ଦୁଇଟି ପାହାଚ ତଳକୁ ଆସିଲେ ସିଏ ମୁନା ଜାଗାକୁ ଆସିବ। ଲୀନା ଚାରୋଟି ପାହାଚରୁ ଓହ୍ଲାଇଲେ, ଲୀନା ଏଇଠି ଅଛି, ଚାରୋଟି ପାହାଚ ଓହ୍ଲାଇଲେ ମାନେ 1, 2, 3, 4, ଚାରିଟା ପାହାଚ ଓହ୍ଲେଇଲେ କୋଉଠି ପହଞ୍ଚିବ? ମୁନା ଜାଗାରେ ପହଞ୍ଚିବ। କେଉଁ ପାହାଚରେ ପହଞ୍ଚିବ? ଏଇଟା କୋଉ ପାହାଚ? ଷଷ୍ଠ ପାହାଚରେ, ଷଷ୍ଠ ପାହାଚରେ ପହଞ୍ଚିବ। ମୁନି କେତେ ପାହାଚ ଉଠିଲେ? ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ। ମୁନି କେତେ ପାହାଚରେ ଉଠିଲେ ଓ ମୁନା କେତେ ପାହାଚ ଖସିଲେ? ମୁନି କେତେ ପାହାଚ ଉଠିଲେ? ମୁନି କେତେ ପାହାଚ ଉଠିଲେ ନା ଗୋଟେ ପାହାଚ ଉଠିଲେ ଚତୁର୍ଥରେ ପହଞ୍ଚିବ। ସେମିତି ମୁନା ଗୋଟେ ପାହାଚ ଖସିଲେ ପଞ୍ଚମରେ ପହଞ୍ଚିବ, ଆଉ ଗୋଟେ ପାହାଚ ଖସିଲେ ଚତୁର୍ଥରେ ପହଞ୍ଚିବ। ତାହେଲେ ମୁନି ଏମିତି ଲେଖିପାରିବ, ମୁନି କେତେ ପାହାଚ ଉଠିଲେ? ମୁନି ଏକଟି ପାହାଚ ଉଠିଲେ ଓ ମୁନା ଦୁଇଟି ପାହାଚ ଖସିଲେ ଗୋଟିଏ ପାହାଚରେ ଠିଆ ହେବେ। ଗୋଟିଏ ପାହାଚ ଉଠିଲେ ମାନେ ଚତୁର୍ଥରେ, ମୁନା ଦିଟା ପାହାଚ ଖସିଲେ ସେଇ ଚତୁର୍ଥରେ। ସେ କିମ୍ବା ମୁନି ଦିଟା ପାହାଚ ଉଠିଲେ, ଦିଟା ଉଠିଲେ ଓ ମୁନା ଗୋଟିଏ ଖସିଲେ, ଗୋଟିଏ ପାହାଚ ଖସିଲେ ସେମାନେ ଗୋଟିଏ ଜାଗାରେ ପହଞ୍ଚିବେ। ବୁଝିପାରିଲ? ଦିଟା ପାହାଚ ଉଠିଲେ କୋଉଠି ପହଞ୍ଚିବ? ପଞ୍ଚମ କ୍ଷେତ୍ରରେ। ଇଏ ଯଦି ଗୋଟେ ପାହାଚ ଖସିଲା କୋଉଠି ପହଞ୍ଚିବ? ସେଇ ପଞ୍ଚମ କ୍ଷେତ୍ରରେ। ତାହେଲେ ଦି ଜଣ ଗୋଟେ ଜାଗାରେ ଛିଡା ହେବେ। ବୁଝିପାରିଲ ଏତିକି ଜିନିଷ? ଏବେ ଲେଖ, ଏକମ ହଉଛି କଣ? ପ୍ରଥମ। ଦ୍ୱିତୀୟ କଣ? ଦ୍ୱିତୀୟ। ତୃତୀୟ କଣ? ତୃତୀୟ। ଚତୁର୍ଥ କଣ? ଚତୁର୍ଥ, ଚତୁର୍ଥ। ପଞ୍ଚମ କଣ? ପଞ୍ଚମ। ଷଷ୍ଠ କଣ? ଷଷ୍ଠ, ଭୁବନେଶ୍ୱର ଦିଟାଙ୍କ। ସପ୍ତମ କଣ? ସପ୍ତମ। ଅଷ୍ଟମ କଣ? ଅ ସରେ ଟକାରେ ମ। ନବମ କଣ? ନ ବ ମ। ଦଶମ କଣ? ଦଶମ। ବୁଝିପାଇଲ? ବୁଝିପାଇଲ? ଏମିତି କରିବ। ତାପରେ 2 ନମ୍ବର କ୍ୱେଶ୍ଚନ ଦେଇଛି, ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି, ଖେଳାଳିଙ୍କ ଟୋକନରେ ସବୁ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଅ। ଏଇଟାରେ ପ୍ରଥମ ଲେଖା ହେଇଛି, ଏଇଥିରେ ଦଶମ ଲେଖା ହେଇଛି। ଏଠି କଣ ଲେଖିବ? ଦ୍ୱିତୀୟ, ଦ୍ୱିତୀୟ।
ଏଇଠି କଣ ଲେଖିବ ସେମିତି? ତୃତୀୟ। ଏଇଠି କଣ ଲେଖିବ? ଚତୁର୍ଥ। ଏଠି କଣ ଲେଖିବ? ପଞ୍ଚମ। ଏଇଠି କଣ ଲେଖିବ? ଷଷ୍ଠ। ଏଇଠି କଣ ଲେଖିବ? ସପ୍ତମ। ଏଠି କଣ ଲେଖିବ? ଅଷ୍ଟମ। ଏଠି କଣ ଲେଖିବ? ନବମ। ବୁଝିପାଇଲ? ତାପରେ ଏଠି ଦଶମ ଲେଖା ହେଇଛି। ତାହେଲେ ପ୍ରଥମକୁ କଣ ଲେଖା ହେଇଛି ବ୍ୟାଗ? ଏକମ। ଦ୍ୱିତୀୟଟା କଣ? ଦୁଇୟ। ଦୁଇୟ କୋଉଠି ଅଛି? ଦୁଇୟ କୋଉଠି ଅଛି? ଦୁଇୟ ଏଇଠି ଅଛି, ସରି, ଦୁଇ। ଦ୍ୱିତୀୟଟା କୋଉଠି ଅଛି ନା ଏଇଠି, ଏଇଠି। ତୃତୀୟ କୋଉଠି ଅଛି? ତୃତୀୟ କୋଉଠି ଅଛି ଦେଖ, ତିନିୟ ଏଇଠି, ତିନିୟ ଏଇଠି। ଚତୁର୍ଥ କୋଉଠି ଅଛି ଦେଖ, ଚତୁର୍ଥ ଏଇଠି, ଚତୁର୍ଥ ଏଇଠି। ପଞ୍ଚମ କୋଉଠି ଅଛି ଦେଖ, ପଞ୍ଚମ, ପଞ୍ଚମ, ପଞ୍ଚମ ଏଇଠି, ପାଞ୍ଚମ, ପଞ୍ଚମ। ଷଷ୍ଠ କୋଉଠି ଅଛି ଦେଖ, ଷଷ୍ଠ, ଷଷ୍ଠ ଏଇଠି। କୁଆଡେ ଗଲା ଷଷ୍ଠ? ଏଇଠି ଷଷ୍ଠ ହେଲା। ସପ୍ତମ କୋଉଠି ଅଛି? ସପ୍ତମ, ସପ୍ତମ, ସପ୍ତମ ଏଇଠି ସପ୍ତମ। ବୁଝିପାଇଲ? ଅଷ୍ଟମ କୋଉଠି ଅଛି ଦେଖ, ଅଷ୍ଟମ, ଅଷ୍ଟମ, ଅଷ୍ଟମ ଏଇଠି ଅଷ୍ଟମ। ନବମ କୋଉଠି ଅଛି ଦେଖ, ନବମ, ନବମ ଏଇଠି ନବମ। ଦଶମ ଏଇ ଦଶମ, ଏଇଟା ଦଶମ। ଏମିତି ଗାର କାଟିକି ଲଗେଇବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ଦେଇଛି ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ତୁମ ଶ୍ରେଣୀରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କର ନାମ ଦିଆଯାଇଛି। ଯିଏ ଯିଏ ପାଇଛନ୍ତି ତାଙ୍କ ନାଁ ଦିଆଯାଇଛି। 20 ନମ୍ବରରୁ କିଏ କେତେ ପାଇବ ତୁମେ ନିଜେ ନମ୍ବର ଦିଅ। 20 ନମ୍ବରରୁ କିଏ କେତେ ପାଇବ ତୁମେ। ଆଲୋକ ପ୍ରଥମ ହେଇଛି। ଆଲୋକ ପ୍ରଥମ ମାନେ ସବୁଠାରୁ ବେଶୀ ମାର୍କ, ମାନେକର ଏଇଟାକୁ ମୁଁ 20 ଲେଖିଦେଲି। ରୋଜି ଦ୍ୱିତୀୟ ହେଇଛି, ଦ୍ୱିତୀୟ ହେଇଛି ମାନେ 20ରୁ କିଛି ବି ଛୋଟ ନେଇଯା, ମନେକର 18 ଲେଖିଦେଲି। ବାବୁନା ତୃତୀୟ ହେଇଛି, ମନେକର 18 ଠାରୁ ଛୋଟ କେତେ, ମନେକର 15 ଲେଖିଦେଲି। ମିତାଲି ଚତୁର୍ଥ ହେଇଛି, ଚତୁର୍ଥ ହେଇଛି ମାନେ ମନେକର 13 ପାଇଛି, 15 ଠାରୁ ଛୋଟ। ସୌରଭ ପଞ୍ଚମ ହେଇଛି ମାନେ 11 ପାଇଛି। ସୈୟଦ ଷଷ୍ଠ ହେଇଛି ମାନେ 10। ବାବି ସପ୍ତମ ମାନେ 9 ମନେକର। ସୀମା ଅଷ୍ଟମ ମାନେ 6 ମନେକର ପାଇଛି। ରିମା ନବମ ହେଇଛି ମାନେ ରିମା ପାଇଛି ମନେକର 4। ଭୀମ ଦଶମ ହେଇଛି ମାନେ ମନେକର 2। ଏହିପରି ଭାବରେ ଆମେ ଜାଣିପାରିବା କି କିଏ ପ୍ରଥମରୁ ଦଶମ ର୍ୟାଙ୍କ ପାଇଛନ୍ତି ତମ ବିଦ୍ୟାଳୟରେ। ବୁଝିପାଇଲ? ବୁଝିପାଇଲ? ଏମିତି ମନ ଇଚ୍ଛା ଲେଖିବ। ତ ଏହିପରି ଭାବରେ କ୍ୱେଶ୍ଚେନ୍ ଆନ୍ସର 1, 2, 3 ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଷଷ୍ଠ ଅଧ୍ୟାୟ ସମାପ୍ତ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।